ଗାଇଜ, ଆଜି ବହୁତ ଦିନ ପରେ ଭୁବନେଶ୍ୱର ଗୋଟେ ମସ୍ତ ବ୍ଲଗ ଗୋଟେ ହବ। ତ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ମୁଁ ମୋର MSc କରୁଥିଲି ମୋର ଭୁବନେଶ୍ୱରରେ ରହିକି, ଜୟଦେବ ବିହାରରେ ରୁମ୍ ରେଣ୍ଟ ନେଇକି ରହୁଥିଲି। ତ ଆମେ ବର୍ତ୍ତମାନ ନୟାପଲ୍ଲୀ ରୋଡ ଟୋଟାଲି ଯୋଉ ଯୋଉ ବାଟ ଦେଇକି ମୁଁ ପୁରା କଲେଜ ଯାଏ, ତ ସବୁ ସ୍ମୃତି ଆଜି ମନେ ପଡିଯିବ। ତ ଟୋଟାଲି ଗୋଟେ ରୋଡର ପୁରା ୱାକ୍ ଆରାଉଣ୍ଡ ହେଇଯିବ। ଆଉ ହୋଟେଲଟା ବୁକିଂ କରିଛି ସେଇ ନୟାପଲ୍ଲୀରେ। ତ ଚେକ୍ ଇନ୍ କରିକି ଆମେ ଆସିବୁ, ରାଲିରେ ଯୋଗଦାନ କରିବୁ। ଆଉ ଟୋଟାଲି ହୋଟେଲରେ ଗୋଟେ ୱାକ୍ ଆରାଉଣ୍ଡ ହବ, ନୟାପଲ୍ଲୀ ମାର୍କେଟ, ସବୁ ଜିନିଷ ପୁରା ଲାଷ୍ଟ ମନେ ପଡିଯିବ। ଭୁବନେଶ୍ୱର ଆଜି ଗୋଟେ ମସ୍ତ ପାର୍ଟ ଗୋଟେ ହବ। ଦିଟା ପାର୍ଟରେ ମୁଁ ଆଜି ଅପଲୋଡ କରିବି, ଆପଣ ବାସ୍ ୱେଟ୍ କରନ୍ତୁ। ଜୟଦେବ ବିହାର ଫ୍ଲାଏ ଓଭର। ରୁମ୍ ଆସିଗଲା।
ପିଜୁଳି ଗଛ ବନା କୋଉଠି ଅଛି?
ମନେ ଅଛି, ମନେ ଅଛି ମୋର। ପୁରା ସେଇଭଳିଆ ସବୁ। ଆସିଗଲା, ଆସିଗଲା। ଏଇ ସେଇଟା ରଖିବା। ହଁ। ତ ଗାଇଜ, ଆମର ହୋଟେଲ ବର୍ତ୍ତମାନ ଆସିଗଲା। ଆମେ ରିଚ୍ ରିଜେନ୍ସି ବୁକ୍ କରୁଥିଲୁ ନୟାପଲ୍ଲୀ। ତ ଆମେ ଚେକ୍ ଇନ୍ କରିଦେଇକି ଯିବା। ତ ଗାଇଜ, ଏଇଟା ହଉଛି ଆମ ହୋଟେଲ। ଆମେ ବୁକ୍ କରିଥିଲୁ ରିଚ୍ ରିଜେନ୍ସି ନୟାପଲ୍ଲୀରେ। ତ ଚାଲନ୍ତୁ, ଆମେ ଗୋଟେ ଚେକ୍ ଇନ୍ କରିକି ଆସିବା। ପଢା ଟାଇମ୍ ଭିତରେ କେବେ ବି ରହିନି, ତ କାମ ପଡ଼ିଲା ବୋଲି ଆଜି ଆସିକି ରହିଥିଲୁ। ତ ଗାଡ଼ି ଆମର ଏଠି ପାର୍କ ଅଛି। ତ ଚାଲନ୍ତୁ ଗାଇଜ। ବୁକିଂ ଥିଲା ଗୋଟେ, ଦେଖିବେ, ସୌମ୍ୟରଞ୍ଜନ ବିଶ୍ୱାଳ ଦେଖିବେ। ତ ଗାଇଜ, ଟାଇମ୍ ଏବେ ହେଇଯାଇଛି 10ଟା 37। ତ ଆମେ ହୋଟେଲରେ ଚେକ୍ ଇନ୍ କରୁଛୁ। ଆଚ୍ଛା। ତ ଗାଇଜ, ଏଇଟା ହଉଛି ହୋଟେଲ ଲବି। ବସ୍।
A few moments later.
Booking जो है उनमें सौम्य विश्वास।
ହଁ, ସୌମ୍ୟ ବିଶ୍ୱାଳ। 28, 29।
29 को चेकआउट।
ହଁ, ଚେକ୍ଆଉଟ୍।
ତିନି ଜଣଙ୍କର।
ହଁ, ଆଜି। ଆସ। ଆସ। ତ ଗାଇଜ, ଏଇଟା ହଉଛି ଆମ ରୁମ୍। ଆମେ ଚେକ୍ ଇନ୍ କରିସାରିଛୁ ବର୍ତ୍ତମାନ। ଟିଭି ବି ଟିକେ ଅନ୍ କରିଦେବେ ଟିକେ। ହୁଁ। ତ ଫାଇନାଲି ଗାଇଜ, ଆମେ ବର୍ତ୍ତମାନ ଚେକ୍ ଇନ୍ କରୁଛୁ, ପୁରା ରେଡି। ତ ଆମେ ବର୍ତ୍ତମାନ ଚେକ୍ ଇନ୍ କରିଦେଇକି ଆମେ ଯିବୁ। ତ ଗାଇଜ, ଏଇଟା ହଉଛି ଆମର ବାଥରୁମ୍। ତ ଗାଇଜ, ଦେଖନ୍ତୁ, ଏଠି ଗୋଟେ ବାଲକୋନି ଟାଇପର ଭ୍ୟୁ ଆସୁଛି। ଟୋଟାଲି ଏଉଠୁ ଆମର ID market totally ଦେଖାଯାଉଛି।
A few moments later.
ଏଇଠି ଅଛି, ବାହାରିବା ପାଇଁ ରାସ୍ତା।
ସିଧା ବାହାରି ହବ। ସିଧା ବାହାରି। ତ ଗାଇସ୍, ଟାଇମ୍ ବର୍ତ୍ତମାନ ହେଇଗଲାଣି 11:40। ଆମେ ଟୋଟାଲି ମାଷ୍ଟର କ୍ୟାଣ୍ଟିନ୍ ଅଭିମୁଖେ ଚାଲୁଛୁ। ମାମା ଆଉଥରେ ହାଇ କହିଦେ। ବର୍ତ୍ତମାନ ଆନ୍ଦୋଳନକୁ ଯିବୁ। ତ ଆନ୍ଦୋଳନ କଣ କଣ ହବ, ସବୁ ଜିନିଷ ଗାଇସ୍ ସେୟାର କରାଯିବ। ଭାଇରେ, ଦି ପଟ ସାଇଡ, ଦି ପଟ ସାଇଡ। ତ ଗାଇସ୍, ଏଇଠି ମୋ ମାମାଙ୍କ ଷ୍ଟାଫ ମାନେ ସବୁ ବସିଛନ୍ତି।
A few moments later.
ତ ଗାଇସ୍, ଚାଲନ୍ତୁ ଆମେ ଯିବା ବର୍ତ୍ତମାନ ରିଲାଏନ୍ସ ଫ୍ରେଶକୁ। ତ ଗାଇଜ, ଏଇଟା ହଉଛି ରିଲାଏନ୍ସ ଫ୍ରେଶ ନୟାପଲ୍ଲୀରେ। ତ ଗାଇଜ, ବର୍ତ୍ତମାନ ଆମେ ହୋଟେଲରେ ବର୍ତ୍ତମାନ ଆସିଲୁ ଇଭିନିଂ ଟାଇମରେ। ସବୁ ଏକାଥରେ ବୁଲାବୁଲି କରିକି ଥକିକି ଟାୟାର୍ଡ ହେଇ ଚାଲନ୍ତୁ ଏଥର ଏଣ୍ଟ୍ରି ମାରିବା। ଯିବା। ତ ଗାଇଜ, ବର୍ତ୍ତମାନ ଡିନର ଟାଇମ୍ ରେଡି। ତ ଆମର ରହିଲା ପ୍ଲେନ୍ ନାନ୍ ଏଠି, ଆଉ ଆମର ଓନିଅନ୍ ସାଲାଡ଼ ଆଉ ଡାଲ ଫ୍ରାଏ। ପୁରା ଗରମ ଗରମ ଧୂଆଁ ବାହାରୁଛି, ପୁରା ରେଡି। ତାହେଲେ କାଲି ଆମେ ଚେକ୍ ଆଉଟ୍ ଟାଇମ୍ରେ ସବୁ ଜିନିଷ ଗାଇଜ ସେୟାର କରିବୁ, ହୋଟେଲ ରିଚି ରିଜେନ୍ସିର ଏକ୍ସପିରିଏନ୍ସ କ'ଣ କେମିତି ରହିଥିଲା। ତ ଗାଇଜ ଦେଖନ୍ତୁ, ଏଇଟା ହେଉଛି ଗୋଟେ ବାଲକୋନି ଟାଇପ୍ର ରହିଛି। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି ପ୍ରାୟ 10ଟା ଉପରେ ହେଇଗଲାଣି, 10ଟା ପ୍ଲସ୍। ତ ଦେଖନ୍ତୁ, ମୁଁ ଥାର୍ଡ଼ ଫ୍ଲୋରରେ ଅଛି। ତ ଥାର୍ଡ଼ ଫ୍ଲୋରରୁ ଗ୍ରାଉଣ୍ଡ ଫ୍ଲୋରକୁ ଯେଉଁ ଲୁକ୍ଟା ଗାଇଜ, ତ ଜବରଦସ୍ତ ରହିଛି। ଯେ କେହି ବି ରୋଡ଼ରେ ଯାଉଛନ୍ତି ତ ସବୁ ଦେଖାଯାଉଛି। ଗାଡ଼ି କେଉଁ କେଉଁ ବ୍ରାଣ୍ଡର ଗାଡ଼ି ବି ଯାଉଛି, ସବୁ ଜିନିଷ ଦେଖାଯାଉଛି ଏଇଠୁ ଡାଇରେକ୍ଟ। ଲୋକମାନେ ଅଟୋ, ରିକ୍ସା, ଟ୍ରଲି ଯାହା କିଛି ବି ଯାଉଛି, ସବୁ ଜିନିଷ ଦେଖାଯାଉଛି। ତ ଏଠି ଗୋଟେ ପୁରା ଫ୍ରଣ୍ଟରୁ ଲେଖାହେଇଛି ମେଡ୍ ପ୍ଲସ୍ ମେଡ଼ିସିନ ଷ୍ଟୋରଟେ। ଏମିତି କିଛି ଲୁକ୍ ରହିଥିଲା ଆମର ଥାର୍ଡ ଫ୍ଲୋରରୁ ଗ୍ରାଉଣ୍ଡ ଫ୍ଲୋରର ଲୁକ୍ଟା ଏମିତି କିଛି ଥିଲା। ତ ଏକାଥରେ ଦେଖାଯିବ ସକାଳେ। ତ ଗାଇଜ ଦେଖନ୍ତୁ, ଟାଇମ୍ ବର୍ତ୍ତମାନ ହେଇଛି 6ଟା। Good morning guys. ତ ମୁଁ ପୁରା ଥାର୍ଡ ଫ୍ଲୋରରୁ ଗ୍ରାଉଣ୍ଡ ଫ୍ଲୋରକୁ ଭ୍ୟୁ ଦେଖାଉଛି, ଦେଖନ୍ତୁ କେମିତି ଲୁକ୍ ଆସୁଛି। ଚାଲନ୍ତୁ ଆମେ ଲୁକ୍ ଦେଖିବା ଥାର୍ଡ ଫ୍ଲୋରରୁ ଗ୍ରାଉଣ୍ଡ ଫ୍ଲୋରକୁ କେମିତି। ତ ଏମିତି ଖୋଲିବା ଅପସନ୍ ଏଠି ଅଛି। ତ ଏମିତି ଖୋଲିଲା ପରେ ଏମିତି ଲୁକ୍ ଆସୁଛି ବାହାରେ। ତ ଆମେ ଏକାଥରେ ଚେକ୍ ଆଉଟ୍ ପରେ କ'ଣ କ'ଣ ଗାଇ ସବୁ ଜିନିଷ ସେୟାର କରିବା। ତ ଏମିତି ତାକୁ ଆମେ ବନ୍ଦ କରିଦେବା।
A few moments later.
ତ ଗାଈ ଚାଲନ୍ତୁ ଏଥର ଆମେ ଗ୍ରୀନ୍ ଟି ପ୍ରସ୍ତୁତ କରିବା। ତ ମୋର ତ ଆପଣମାନେ ଜାଣିଛନ୍ତି, ଯେକୌଣସି ହୋଟେଲ ବି ଯାଏ, ମୋର ପାଉଚ୍ ସବୁବେଳେ ଆଭେଲେବଲ୍ ଥିବ ମୋ ପାଖରେ। ଏଠି ଗ୍ରୀନ୍ ଟିର ଲିପ୍ଟନ କମ୍ପାନୀ ଗ୍ରୀନ୍ ଟିର ପାଉଚ୍ ଅଛି। ଏଠି ଆମର କ୍ୟାଣ୍ଟର ଅଛି ପ୍ରେଷ୍ଟିଜ ବ୍ରାଣ୍ଡର। ଚାଲନ୍ତୁ ଲାଇଟ୍ ସୁଇଚ୍ ଅନ୍ କରିବା। ସୁଇଚ୍ ଅଛି, ଏଇଟା ଅନ୍ କଲେ ଅନ୍ ହବ। ପାଣି ପୁରା ଗରମ ହେଲା। ହଁ, ଆଉ ଟିକେ, ଆଉ ଟିକେ। ହଁ, ସେତିକି ସବୁ। ତ ଗାଈ ଚାଲନ୍ତୁ ଏଥର ଆମେ ଗ୍ରୀନ୍ ଟି ବୁଡ଼ା କାମ ସରିଗଲା, ଏଥର ଗ୍ରୀନ୍ ଟି ପୁରା ready.
A few moments later.
ତ ତ ଗାଇଜ ଦେଖନ୍ତୁ, ଏଇଟା ହଉଛି ଆମର ହୋଟେଲ ରିଚି ରିଜେନ୍ସି, ଯୋଉଠି ଆମେ ବର୍ତ୍ତମାନ ଷ୍ଟେ କରୁଛୁ। ଟୋଟାଲି ଗୋଟେ ଦିନ ହେଇଗଲା, ଆଜି ଚେକ୍ ଆଉଟ୍ କରିବୁ। ତାର ମେନ୍ୟୁ ବୁକ୍। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଏଠି ଅଛି। ତ ବ୍ରେକଫାଷ୍ଟରେ ଏଇସବୁ ଜିନିଷ ଅଛି, ତାର ରେଟ୍ ସବୁ ମେନସନ୍ ହେଇଛି। ଆଉ ଏଟା ସାଲାଡରେ, ଏଟା ସୁପ୍ରେ, ଏଟା ଭେଜରେ। ତାପରେ ସେପଟରେ ଆସିବ, ଏପଟେ ତନ୍ଦୁର ଆଇଟମ୍, ଏପଟେ ନନଭେଜ ଆଇଟମ୍, ଏପଟେ ରାଇସ୍ ବିରିୟାନୀ, ଏପଟେ ଇଣ୍ଡିଆନ, ଏପଟେ ଡାଲ, ଏପଟେ ବି କିଛି ଡିସ୍ ଅଛି। ତ ପ୍ରାଇସ୍ ଗୁଡ଼ା ସବୁ ଦେଖିଥାନ୍ତୁ, ଯିଏ କେହି ବି ବୁକିଂ କରିବ ଫ୍ୟୁଚରରେ କାମରେ ଆସିବ। ତ ଲାଷ୍ଟରେ କିଛି ଏମିତି କିଛି ଅଛି।
A few moments later.
ତ ଗାଇଜ, ଆମର ବର୍ତ୍ତମାନ ବ୍ରେକଫାଷ୍ଟ ମର୍ଣ୍ଣିଂ ଅର୍ଡର କରିଥିଲେ, ଆସିଯାଇଛି। ଇଏ ହେଉଛି ଆମର ପ୍ଲେନ୍ ପରଟା, ଇଏ ହେଉଛି ଆମର ପନିର ପରଟା। ତ ଆମେ ଖାଇକି ପୁରା ଚେକ୍ ଆଉଟ୍ କରିବୁ ତାପରେ। ତ ଇଏ ଆମର ମିନେରାଲ ୱାଟର। ତ ଗାଇଜ, ଏବେ ପୁରା ଖରା, ତ ଆମେ ବର୍ତ୍ତମାନ ଚେକ୍ ଆଉଟ୍ କରିବା ପାଇଁ ପୁରା ରେଡି। 10ଟା 50-55 ହେଲାଣି। ଏଠି ବର ଗାଡ଼ି ସବୁ ଆସିକି ତଳେ ରହିଛି। ମେ ବି ବାହାଘର ସବୁ ଆରେଞ୍ଜମେଣ୍ଟ ହବ ଏ ହୋଟେଲରେ। ଏଇଟା ଗୋଟେ ମଣ୍ଡପ ବି। ତ ଆପଣମାନେ ଯିଏ କେହି ବୁକିଂ କରିପାରିବେ, ଆସିକି ବୁକିଂ କରିବେ। ଆଡ୍ରେସ୍ ହେଲା N5, Nayapalli N5। ହେ ସାଙ୍ଗମାନେ, ଜୟ ଜଗନ୍ନାଥ ଆଉ ଗୁଡ୍ ମର୍ଣ୍ଣିଂ ଗାଇଜ। ତ ବର୍ତ୍ତମାନ 10ଟା 55 ହେଇଗଲାଣି, ଆମେ 11ଟା ପାଖାପାଖି ହେଇଗଲାଣି, ଆମେ ପୁରା ଚେକ୍ ଆଉଟ୍ କରିବୁ। ଆଜି ହେଉଛି ରିଚି ରିଜେନ୍ସି ଭୁବନେଶ୍ୱର ନୟାପଲ୍ଲୀ ହୋଟେଲର ଦ୍ୱିତୀୟ ଦିନ, ସେକେଣ୍ଡ ଡେ ଆଜି। ଆମେ ବର୍ତ୍ତମାନ ଚେକ୍ ଆଉଟ୍ କରିବୁ। ତ ଅଛୁ, ମାମା ହାଇ କହିବେ। ତ ଆମେ ବର୍ତ୍ତମାନ ଚେକ୍ ଆଉଟ୍ କରିବୁ। ଆଉ ଥରେ ବି ଟିକେ ଆନ୍ଦୋଳନ ଯାଇକି ଯୋଗଦାନ କରି ଏକାଥରେ ଭୁବନେଶ୍ୱର ବୁଲାବୁଲି କରିକି ଟୋଟାଲି ଆମେ ଯାଇକି ଘରେ ଆମେ ଚାନ୍ଦବାଲିରେ ପହଞ୍ଚିବୁ। ତ ଭୁବନେଶ୍ୱରରେ ଆମର ବୁଲାବୁଲି, ରହିବା ହୋଟେଲ ପୁରା A1। ତ ଧମାକେଦାର ବ୍ଲଗ ଗୋଟେ ହେଇଛି, ପୁରା ପାର୍ଟ ପାର୍ଟ ୱାଇଜ ସବୁ ଛଡ଼ାଯିବ। ତ ଆପଣମାନେ ମଡେଲ ସମୟ ଓଡ଼ିଆ ପକ୍ଷର ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଏବଂ ବେଲ୍ ଆଇକନକୁ ବଜାଇ ଦେବେ। ଏମିତି ଲାଇକ୍ ଠକିବା ପାଇଁ ଭୁଲିବେ ନାହିଁ। ତ ଏଇଟା ବର୍ତ୍ତମାନ ମୋର ହୋଟେଲର ବ୍ୟାକଗ୍ରାଉଣ୍ଡ। ଏଇଟା ଆମର ହୋଲ୍ ରୁମ୍ ଥିଲା। ତ ଖିଆ ପିଆ, ସକାଳ ବ୍ରେକଫାଷ୍ଟ, କାଲିର ଡିନର ସବୁ କିଛି କମ୍ପ୍ଲିଟ୍ ହେଇଯାଇଛି। ତ ସବୁ କିଛି ଗାଇଜ ସେୟାର କରାଯିବ। ଆପଣମାନଙ୍କର ଯଦି ବି କିଛି ରିକ୍ୱାରମେଣ୍ଟ ଅଛି ରହିବା ପାଇଁ, ଏମିତି ହୋଟେଲ ଆସିକି ରହିକି ଯାଇପାରିବେ। ଆଉ ଆମର ନୟାପଲ୍ଲୀ ଆଇଆର୍ସି ଭିଲେଜ ପାଖରେ, ଆଇଡି ମାର୍କେଟ ପାଖରେ, ଇନ୍ଦ୍ରଧନୁ ମାର୍କେଟ ଯାହାକୁ କୁହନ୍ତି। ଆଉ ଏଠି ବାହାଘର ମଣ୍ଡପ ବି ହେଉଛି। ଯିଏ କେହି ମ୍ୟାରେଜ ସିଜନରେ ମ୍ୟାରେଜ କରିବା ପାଇଁ ଚାହୁଁଛି, ଏଠି ଆସିକି ମ୍ୟାରେଜ ବୁକିଂ କରି କରିପାରିବେ। ଏଟା ବି ଗୋଟେ ମଣ୍ଡପ। ତ ଠିକ ଅଛି ଗାଇଜ, ଏକାଥରେ ଦେଖାଯିବ ଆମର ୟା ପରବର୍ତ୍ତୀ ବ୍ଲଗରେ। ତ ଆମେ ଯାଉ ଯାହା କିଛି ବି ବିହାଇଣ୍ଡ the scene ହେଲା, ସବୁ କିଛି ଅପଲୋଡ କରାଯିବ।
ଲିଙ୍କ ଫୋନ୍ ପେ ହେଇପାରିବ?
ହଁ, ଫୋନ ପେ ହେଇଯିବ। ହଁ। ଆଚ୍ଛା, ଭାଇନା କହିଦେବେ ହେଲା, କହିଦେବେ ତ ଲୋକେସନ।
ଠିକ୍ ସେ କହିପାରିବେନି ଆପଣ, ଖାଲି ସେମିତି ଛାଡ଼ିଦେବେ। ସେ ସବସ୍କ୍ରାଇବଟା କ'ଣ ମାରିବାକୁ ପଡ଼ିବ ମଡେଲ ସମୟ।
ଚାଲ। ତ ଗାଇଜ, ଏଠି ଗୋଟେ ବାହାଘର ଆରେଞ୍ଜମେଣ୍ଟ ହବ। ମାମା ଫ୍ରଣ୍ଟରେ ଗୋଟେ ଉଠେ ଫଟୋ ଉଠେ। ତ ଏଟା ଗୋଟେ ବାହାଘର ମଣ୍ଡପ ବି, ତ ଆପଣମାନେ ଆସି ବୁକିଂ କରିବେ। ଏ ଅଛି କି କୋଉମାନେ ମ୍ୟାରେଜ କରିବେ? ସୌଭାଗିନୀ ୱେଡ୍ସ ପ୍ରିୟବ୍ରତ, ୟାଙ୍କର ମ୍ୟାରେଜ ହବ ନା?